ଜବାବ ମାଗୁଛି ଓଡ଼ିଶା।
ଗାଁ ଗହଳିରେ ବର୍ତ୍ତମାନ ଯେଉଁ ସରକାରଙ୍କର ଯୋଜନା ଅଛି ପାଇଖାନା ଶୌଚାଳୟ, ସେ ସମ୍ପୂର୍ଣ୍ଣ ଭାବେ କାହାକୁ ଶୌଚାଳୟ ଦିଆହେଇନି, ପାଣିର ଅସୁବିଧା ଅଛି।
ମେଡ଼ିକାଲରେ ଥିଲେ ମଧ୍ୟ ଡକ୍ଟର ନାହାନ୍ତି, କେତେବେଳେ କିଏ ଆସୁଛନ୍ତି ଜଣେ ଅଧେ ପୁଣି ପଳାଉଛନ୍ତି, ସେମିତି ସ୍ଥାୟୀ ଡକ୍ଟର କୌଣସି ନାହାନ୍ତି।
ଆମର ଏଠି DHS ଯେଉଁ ଅଛି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ, ସେଠି ଡାକ୍ତରଙ୍କର ସବୁବେଳେ ଅଭାବ ରହିଲା, ଷ୍ଟାଫ୍ ସବୁବେଳେ ଅଭାବ।
50,000 ଲୋକ ଚଳିବା ଭିତରେ ଏଇ ଭିତରେ ହଗୁଛନ୍ତି ଉପରେ, ସେ ପାଣିଟା ଆସିକିରି ସେ ପୋଖରୀରେ ପ୍ରୟୋଜନ ହେଉଛି। ଏକରେ ପାଣି ଟାଙ୍କି ଅଛି, ପାଣି ଟାଙ୍କିରେ ପାଣି ଟାଙ୍କି ନା ପାଣି ନାହିଁ, ଲୋକମାନେ ପିଇବା ପାଇଁ ଅସୁବିଧା ହେଉଛି।
ଏଠି ହାଇସ୍କୁଲର ଅବସ୍ଥା, ଏଠି ଟିଚର ନାହାନ୍ତି ପିଲା ସଂଖ୍ୟା ଅନୁଯାୟୀ।
ଆପଣ ସଦ୍ୟତମ ଉଦାହରଣ ଦେଖିବେ, ଆମର ଏ ଟାଙ୍ଗୀ ବ୍ଲକର ନିରାକାରପୁରର ଜଣେ ଭାଇ, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ତାଙ୍କୁ ପିସି ମଗାଯାଇଥିଲା।
ବର୍ଷା ଦିନେ ଲୋକଙ୍କୁ, ଗରିବ ଲୋକମାନଙ୍କୁ ଘର ଭଙ୍ଗାଯାଇ ତାକୁ ଉଚ୍ଛେଦ କରାଯାଇଛି। ବର୍ଷା ଦିନରେ ସେମାନେ ବି ନାହିଁ ନଥିବା ଇଏରେ କାହା ଦୁଆର ମୁହଁରେ କାହା ବରଣ୍ଡାରେ ପଡ଼ିକି ରହିଛନ୍ତି। ଆଜି
ଏଠି କେବଳ ଆମର ବିଧାୟକ ଚୋରା ଖଣି ବେପାରୀ, ମାଙ୍କଡ଼ା ବେପାରୀ ଆଉ ମୁଣ୍ଡିଆ ବେପାରୀଙ୍କ ସହିତ ସଂଶ୍ଳିଷ୍ଟ ରହିକି କାର୍ଯ୍ୟକ୍ରମ କରୁଛନ୍ତି।
ସେ ଯୁବ ବାହିନୀ କ'ଣ ସାମାଜିକ କାର୍ଯ୍ୟ କରନ୍ତି ଆମେ ତ ଜାଣିନୁ, କିନ୍ତୁ ବିଜେଡ଼ିର ଗୁଣ୍ଡା ଭାବେ ସେମାନେ ପରିଚିତ।
ମୋ ବାହିନୀ ଆଜ୍ଞା ଗୁଣ୍ଡାରାଜ କରୁଛନ୍ତି, ଏହାର ସଦ୍ୟତମ ଉଦାହରଣ ହେଉଛି ମୁଁ ବିଜୁ ଯୁବ ବାହିନୀଙ୍କ ଦ୍ୱାରା ମୋ ବେକରେ ଚାକୁ ଲଗାଯାଇଥିଲା, ଯାହା ପାଇଁ ମୁଁ ବହୁତ ପ୍ରତିବାଦ କରିଥିଲି। ଇଭିନ୍ ଏସ୍ପିଙ୍କ ପାଖକୁ ଯାଇଥିଲି, କିନ୍ତୁ ମୋର 6 ଦିନ ପରେ ସେଠି ଏଫଆଇଆର୍ ରଖାଗଲା। ଏଫଆଇଆର୍ରେ ତାଙ୍କୁ ଯେଉଁ ଦଫା ଲଗାଗଲା, ତାଙ୍କୁ 307 ବଦଳରେ ତାଙ୍କୁ ବେଲେବୁଲ୍ ଦଫା ସବୁ ଲଗାଗଲା।
ମୁଁ ତ ଚାହୁଁଛି ପରିବର୍ତ୍ତନ।
ନିଶ୍ଚିତ ଭାବରେ ପରିବର୍ତ୍ତନ ହେଲେ ବିକାଶ ତ୍ୱରାନ୍ୱିତ ହେବ।